ତ ଯଦି ଆମ ଏକ୍ସେଲ୍କେ ଆମର ବିନା ମାଉସ୍ ୟୁଜ୍ କରି କରି ଯଦି ଚଲାବାର୍ ଅଛେ, ତ ହମକେ ଫାର୍ଷ୍ଟ କିନି କେତେଟା ସର୍ଟକଟ୍ କି ପ୍ରାକ୍ଟିସ୍ କରବାର୍ ଲାଗି ପଡ଼ବା, ଠିକ୍ ଅଛେ? ତ ଇନେ ଦେଖୁଛନ୍ ଆମର୍ ମାଉସ୍ର କର୍ସରଟା, ଠିକ୍ ଅଛେ? ମାଉସ୍ର କର୍ସରଟା ଇନେ ରଖିଦେତୁ। ଆଜି ଆମେ ବିନା ମାଉସ୍ ୟୁଜ୍ କରିକରି କେତେଟା ସର୍ଟକଟ୍ କି ଶିଖ୍ମା, ଯେନ୍ଟାକି ଆମକୁ ପ୍ରାକ୍ଟିସ୍ କଲେ ଆଗକୁ ଯାଇକରି, ଯେନ୍ଟାକି ଆମେ ବିନା ମାଉସ୍ ଯଦି ୟୁଜ୍ କରୁଛୁଁ ବୋଲେ ଆମକୁ ବହୁତ ସାରା ହେଲ୍ପ କର୍ବା ସର୍ଟକଟ୍ କି ମାନେ, ଠିକ୍ ଅଛେ? ଏଇଟା ଇମ୍ପୋର୍ଟାଣ୍ଟ ଏ, ଏଇଟା ପ୍ରାକ୍ଟିସ୍ କରବାର୍ କଥା। ତ ଦେଖୁଛନ୍ ଆମର କର୍ସରଟା, ଆମର ସେଲ୍ଟା ଇନେ ସିଲେକ୍ଟ ଅଛେ, ଠିକ୍ ଅଛେ? ଯେତେବେଲେ ଆମେ କିଛି ଡାଟା ଏଣ୍ଟ୍ରି ତ କର୍ମା, ଡାଟା ଏଣ୍ଟ୍ରି କର୍ମା, ଯେନ୍ଟାକି ନେମ୍ ହେଲା, ନେମ୍ ଲେଖିଦେଲି। ତାପରେ ଯଦି ଆମେ ଆଉ ଗୋଟେ ସେଲ୍କେ ଯଦି ମୁଭ୍ କର୍ମା, ଗୋଟେ ଜାଗାରେ ଡାଟା ଏଣ୍ଟ୍ରି କରି କରି ଆଉ ଗୋଟେ ସେଲ୍କେ ଯଦି ମୁଭ୍ କରବାର୍ ଅଛି, ଆଉ ଗୋଟେ ସେଲ୍କେ ଯଦି କିଛି ଏଣ୍ଟ୍ରି କରବାର୍ ଅଛି, ହେଲେ ତ ଆମେ କାଣା କର୍ମା? ଟ୍ୟାବ୍ର ୟୁଜ୍ କର୍ମା। ଟ୍ୟାବ୍ର ୟୁଜ୍ କରିପାର୍ମା ଗୋଟେ ସେଲ୍ରୁ ଆଉ ଗୋଟେ ସେଲ୍କେ ଟେକବାର୍ ଲାଗି। ଯେନ୍ଟାକି ମ୍ୟାଥ୍ ଲେଖିଦେଲି। ତାପରେ ଆଉ ଗୋଟେ ସେଲ୍କେ ଯିବାର୍ ଲାଗି ଟ୍ୟାବ୍ ୟୁଜ୍ କରବ। ମ୍ୟାଥ୍ ହେଲା, ଓଡ଼ିଆ ହେଲା, ଓଡ଼ିଆ ପରେ ଇଂଲିଶ। ଦେଖ, ଓଡ଼ିଆ, ଇଂଲିଶ, ମ୍ୟାଥ୍, କିନ୍ତୁ ନେମ୍ର ଇନେ ଦେଖୁଛ, ମୁଇଁ ସ୍ପେଲିଂଟା ଭୁଲ କରିଦେଇଛେ। NAME ହେବା, NE ହେଇଯାଇଛେ। ବୋଲେ ସେ ଜାଗାକେ ମୋତେ ଫିର୍ ସେ ପହଞ୍ଚବାର୍ ଅଛି ସେ ଜାଗାକେ। ସେଥିଲାଗି ମୁଇଁ କାଣା କରବି? ଟ୍ୟାବ୍ କଲେ ତ ଆଗଦିକେ ଭାଗି ଦେଉଛେ। ସେଥିଲାଗି ସିଫ୍ଟ ସାଙ୍ଗେ ଟ୍ୟାବ୍କେ ପ୍ରେସ୍ କରବାର୍ ଅଛି। ସିଫ୍ଟ ସାଙ୍ଗେ ଟ୍ୟାବ୍କେ କର୍ମା ହେଲେ ପଛ୍ ଆଡ଼କେ ଫିର୍ ସେ ଘୁଚି ପାର୍ମା। ସିଫ୍ଟ ସାଙ୍ଗେ ଟ୍ୟାବ୍କେ ଦେଖ, ସିଫ୍ଟ ସାଙ୍ଗେ ଟ୍ୟାବ୍କେ ତ ପହଞ୍ଚିଗଲି, କିନ୍ତୁ ଇନେ ଯେତେବେଲେ ମୁଇଁ ଲେଖୁଛେ କିନି, ମୋର୍ ସେ ଲେଖାଟା କଟି ଯାଉଛେ, ଠିକ୍ ଅଛେ? ଆଉ ସେହିଟା ପଲେଇ ଆଉଛେ। ଯଦି ଏଣ୍ଟର କରିଦେବି ଲେଖିକରି ବୋଲେ ସେହି ଜିନିଷଟା ପଲେଇ ଆଉଛେ, ବୁଝିହେଲା? ତ ମୁଇଁ କାଣା କରବି ଦେଖ, ଇନେକା ମୋତେ ଏଡ଼ିଟ୍ କରବାର୍ ଅଛି ଏଇଟାକେ। ସେଥିର୍ଲାଗି ଆମେ କାଁ କର୍ମା? F2 press କର୍ମା। ଇନେ ଯଦି ଆମକୁ କିଛି ଲେଖବାର୍ ଅଛି ତ F2 press କରବାର୍ ଅଛି। ଏଟା ଏଡ଼ିଟ୍ ସେଲ୍ର ଆଏସି, ହେଲା। F2, NAME, name ଲେଖିଦେମା, ଠିକ୍ ଅଛେ? ଏବେ ଠିକ୍ ହେଲା। ଫିର୍ ସେ ଆଗଦିକେ ଯିବାର୍ ଲାଗି ଆମେ ଟ୍ୟାବ୍ର ୟୁଜ୍ କର୍ମା, ଗୋଟେ ପରେ ଗୋଟେ। ବୁଝିପାରିଲ ନା? ଗୋଟେ ମାନେ ଆଗଦିକେ, ମାନେ ଇନେ ଗୋଟେ ଶିଖ୍ଲା କି ଆମେ ଟ୍ୟାବ୍ର ୟୁଜ୍ କରି କରି ଆଗଦିକେ ଯାଇପାର୍ମା, ସିଫ୍ଟ ସାଙ୍ଗେ ଟ୍ୟାବ୍ କଲେ ଆମେ ପଛଆଡ଼କେ ଘୁଚି ପାର୍ମା। ୟା ଆମେ ଏରୋ ବଟନ୍ର ମୁଭ୍ କରବାର୍ ଲାଗି ଏରୋ ବଟନ୍ର ବି ଜ୍ୟାଦାତର ହେଲ୍ପ ନେଇପାର୍ମା, ଠିକ୍ ଅଛେ? ତ ଇଟା ଏରୋ ବଟନ୍ କୁହାଯାଏସି, ଯେନ୍ଟାକି ଉପର ଦେଇ ଯିବାର୍ ଲାଗି, ତଲ୍ ଦେଇ, ସାଇଡ଼୍ ଆଡ଼େ ଡାଉନ୍ ଏରୋ ବଟନ୍, ସେ ସବୁ ଅଛେ ଇନେ। ହେନ୍ତା ଏଣ୍ଟର, ତଲ୍ ଦିକେ ଯିବାର୍ ଲାଗି ଏଣ୍ଟରର ହେଲ୍ପ ନେଇପାରବ ତମେ, ୟା ସିଫ୍ଟ ସାଙ୍ଗେ ଏଣ୍ଟର କରବ ହେଲେ ତମେ ଉପର ଦିକେ, ସେଲ୍ର ଉପର ଉପର ଦିକେ ଯାଇପାରବ। ସିଫ୍ଟ ସାଙ୍ଗେ ଏଣ୍ଟର କରବ ହେଲେ ଉପର ଦିକେ ଯିବ, ଖାଲି ଏଣ୍ଟର କରବ ହେଲେ ତଲ୍ ଦିକେ ଆସବ। ବୁଝିହେଲା? ତାରପରେ ଦେଖ, ଯଦି ଆମକୁ ଇନ ନ୍ୟୁ ସିଟ୍ ଦରକାର ହେଲା, ଇନେ ତ ଦୁଇଟା ଅଲରେଡ଼ି ସିଟ୍ ଅଛେ, ବାକି ଆମକୁ ନ୍ୟୁ ସିଟ୍ ଦରକାର ବୋଲେ ଆମେ କାଣା କର୍ମା? ଅଲ୍ଟ ସିଫ୍ଟ F1 କଲେ ଇନେ ଆମର ଆଉ ଗୋଟେ ନ୍ୟୁ ସିଟ୍ ପଲେଇ ଆସ୍ବା। କାଣା କରବା ଅଛି? ଅଲ୍ଟ ସିଫ୍ଟ F1 press କରବା ଅଛି ହେଲେ ନ୍ୟୁ ସିଟ୍ ପଲେଇ ଆସ୍ବା, ବୁଝିହେଲା? ୟା ସିଫ୍ଟ ସାଙ୍ଗେ F11 କଲେ ବି ଇନେ ନ୍ୟୁ ସିଟ୍ ଆସ୍ବା, ଠିକ୍ ଅଛେ? ତ ଯଦି ତମକେ ଫିର୍ ସେ ତମର ସିଟ୍ ନେଇକେ ଯିବାର ଅଛି, ତମେ ଯେନେ କାମ କରୁଥିଲ ସେ ସିଟ୍କେ ଯିବାର ଅଛି ବୋଲେ ତମେ କାଁ କରବ? କଣ୍ଟ୍ରୋଲ ସଙ୍ଗେ page down button use କରବ, ଠିକ୍ ଅଛେ? ଯେନ୍ଟାକି ଆମର ଇନେ ମିଲସି, କଣ୍ଟ୍ରୋଲ ସାଙ୍ଗେ ପେଜ୍ ଡାଉନ୍ ବଟନ୍ ୟୁଜ୍ କରବ ଇନ। ଯଦି ସିଟ୍ ମାନକେ ଡେଗବାର ଅଛି ହେଲେ, ନ୍ୟୁ ସିଟ୍ ଆନବାର ଅଛି ହେଲେ ସର୍ଟକଟ୍ କି ମୁଇଁ ବତେଇଛେ, ସେଟା ଯଦି ମନେ ନିନ ବୋଲେ ଫିର୍ ସେ ଟିକେ ଘୁଚେ କରି ଦେଖି ପକାବ, ଠିକ୍ ଅଛେ? ବୁଝିପାରିଲ ଏତ୍କି କିଛି? ତାପରେ ଦେଖ, ଆହୁରି ଯେନ୍ଟାକି କଲମ୍ ମାନେ ଅଛେ। ଦେଖ, ଯଦି ତମକେ କୁହାହେଲା କି ଇଣ୍ଟରଭ୍ୟୁରେ ଯାଇଛ, ତମକେ କୁହାହେଲା କି ତମକେ ପୁରା ଲାଷ୍ଟ କଲମ୍ର ନାଁ କାଣା ଅଛି। ଏଇଟା ଗୋଟେ A column, B column, C column, ତାଙ୍କର ନାଁ ଏ। ତ ତମକେ ପୁରା ଲାଷ୍ଟର କଲମ୍ର ନାଁ କାଣା ଅଛି ତମକେ ପଚରାଗଲା, ତମକେ ଦେଖାଅ କୁହାହେଲା ବୋଲେ ତମେ ସର୍ଟକଟ୍ କି ଥ୍ରୁ ତମେ କେନ୍ତା କରବ? ଏନ୍ତା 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 ଯଦି ୟୁଜ୍ କରୁଥିବ, ଟ୍ୟାବ୍ର ୟୁଜ୍ କରୁଥିବ, ଗୋଟେ ପରେ ଗୋଟେ ଡେଗୁଥିବ ବୋଲେ ବହୁତ ଟାଇମ୍ ଯିବା କି ନି କହ? AI, AJ କେତେ ନମ୍ବର ଅଛେ। ସେଥିର୍ଲାଗି ପୁରା ଲାଷ୍ଟ କଲମ୍କେ ଆମକୁ ଜାନବାର୍ ଲାଗି କଣ୍ଟ୍ରୋଲ ସଙ୍ଗେ ରାଇଟ୍ ଏରୋ ବଟନ୍ ଆମେ ପ୍ରେସ୍ କରସୁଁ। କାଣା କରସୁଁ? କଣ୍ଟ୍ରୋଲ ସଙ୍ଗେ ରାଇଟ୍ ଏରୋ ବଟନ୍। ଆମର ଲାଷ୍ଟ କଲମ୍ର ନାଁ କାଣା ଅଛି, ତମେ ମାନେ ମୋତେ ନିଜର ଲ୍ୟାପଟପ୍ କମ୍ପ୍ୟୁଟରରେ ଚେକ୍ କରି କରି ମୋତେ କମେଣ୍ଟ ସେକ୍ସନରେ ଜରୁର ବତାବ, ଠିକ୍ ଅଛେ? ତ ମୁଇଁ ନି ଦେଖାବାର। ହେନ୍ତା ଦେଖ, ଫିର୍ ସେ ଆମକୁ 1 ନମ୍ବର ନେ ପହଞ୍ଚବାର୍ ଲାଗି କଣ୍ଟ୍ରୋଲ ସଙ୍ଗେ ରାଇଟ୍ ଏରୋ ବଟନ୍ ପ୍ରେସ୍ କର୍ମା ହେଲେ ଆମର ଫାର୍ଷ୍ଟରେ ପହଞ୍ଚିଯିମା, ଠିକ୍ ଅଛେ? କିନ୍ତୁ ଆମକୁ ଏ କଲମରେ ଯିବାର ଅଛେ, ଇ କଲମରେ ପଲେଇ ଅଛି ନାଁଟା, ଏ କଲମରେ ଯିବାର ଅଛେ ବୋଲେ ଆମେ କାଣା କର୍ମା? କଣ୍ଟ୍ରୋଲ ସଙ୍ଗେ ହୋମ୍ ବଟନ୍ ପ୍ରେସ୍ କର୍ମା, ଯେନେ କି ଆମର ଇନ ମିଲି ଯାଉଛେ। କଣ୍ଟ୍ରୋଲ ସାଙ୍ଗେ ହୋମ୍ ବଟନ୍ ଯଦି ପ୍ରେସ୍ କର୍ମା କିନି, 1 ନମ୍ବର କଲମନେ ପଲେଇ ଆସ୍ମା, 1 ନମ୍ବର ଏ କଲମନେ ପଲେଇ ଆସ୍ମା, ଠିକ୍ ଅଛେ? ଏଇଟା ତ ଫାର୍ଷ୍ଟ ଘରର ମୂଲ ଏ କହି, ଠିକ୍ ଅଛେ? ହେଥିଲାଗି ହୋମ୍ ବଟନ୍ ପ୍ରେସ୍ କରାଯାଏସି। ବୁଝି ହେଲା? ବୁଝି ହଉଛେ କି ନି ହେବାର୍?
ତାପରେ ଦେଖ, ଯଦି ଆମେ କଣ୍ଟ୍ରୋଲ ସାଙ୍ଗେ ଏଣ୍ଡ ବଟନ୍ ପ୍ରେସ୍ କର୍ମା, କଣ୍ଟ୍ରୋଲ ସାଙ୍ଗେ ଏଣ୍ଡ, ତ ଲାଷ୍ଟ ଟାଇମ୍ ଆମେ ଯେନ୍ ଆମର କର୍ସରଟା ରଖିଥିଲା କିନି, ସେ ଜାଗାକେ ଆମେ ପହଞ୍ଚିଯିମା, ଠିକ୍ ଅଛେ। କଣ୍ଟ୍ରୋଲ ହୋମ୍ କଲେ ଆମେ ପୁରା ଫାର୍ଷ୍ଟରେ ପହଞ୍ଚିଯିମା। କଣ୍ଟ୍ରୋଲ ଏଣ୍ଡ କଲେ ଆମେ ଯେନେ କାମ କରୁଥିଲା, ଲାଷ୍ଟ ଟାଇମ୍ କେନେ ରଖିଥିଲା, ଫାର୍ଷ୍ଟରେ ଯେନ୍ଟା ଥିଲା, ଠିକ୍ ଅଛେ, ସେନେକେ ଆମେ ପହଞ୍ଚିଯିମା। ତାପରେ ଇନୁ ଡାଟା ଏଣ୍ଟ୍ରି କରବ ତମେ। ବୁଝିପାରିଲ କେନ୍ତା ମୁଭ୍ କରବାର ଅଛି ଯେ? ଆଉ ଗୋଟେ ଦେଖ, ତାପରେ ଇନୁ ଆମର ରୋର ନାଁ ଦିଆଯାଇଛି। ଏଇଟା ଗୋଟେ କଲମ୍ କୁହାଯାଏସି, ଆଉ ଏଇଟା 1, 2, 3, 4 ଯେନ୍ ଅଛି ସବୁ ତାକେ ରୋ କୁହାଯାଏସି। ତ ଏଇ ରୋ ଆମର ଲାଷ୍ଟ କେତେ ନମ୍ବର ଯେ ଅଛେ, ତମେ ଜାନିଛ କି? ସେଟା ଯଦି ତମକେ ପଚରାଗଲା ଇଣ୍ଟରଭ୍ୟୁରେ କି ତମର ଲାଷ୍ଟ ରୋ ନମ୍ବର କେତେ ଅଛେ ବୋଲେ ତମେ କାଣା କରବ? କେନ୍ତା ଜାନବ? ଏନ୍ତା ଏନ୍ତା ଯଦି ତଲକେ ତଲକେ ଯାଉଥିବ, ଏଣ୍ଟର କରି କରି, ଏଣ୍ଟର କରି କରି, ବହୁତ ସାରା ଇନ ଅଛେ ଦେଖୁଛ, ଆଉ ଆମକୁ ଟାଇମ୍ ବି ବହୁତ ଲାଗିଯିବା, ଠିକ୍ ଅଛେ। ତ ସେଥିର୍ଲାଗି ଆମେ କାଣା କର୍ମା? କଣ୍ଟ୍ରୋଲ ସଙ୍ଗେ ଡାଉନ୍ ଏରୋ ବଟନ୍ ପ୍ରେସ୍ କର୍ମା, ଯେନ୍ଟାକି ଆମକୁ ଲାଷ୍ଟଟା ମିଲିଯିବା। ତ ଲାଷ୍ଟରେ କାଣା ଅଛି ତମେ କମେଣ୍ଟ ସେକ୍ସନରେ ବତାବ, ତମେ ଚେକ୍ କରି କରି, ଠିକ୍ ଅଛି। ଏକ୍ଜାମ୍ରେ ପଡ଼୍ସି ତାର କଲମର ଲାଷ୍ଟ କଲମର ନାଁ କାଣା ଆଉ ରୋର ଲାଷ୍ଟ କେତେ ରୋ ଅଛି, ଟୋଟାଲ୍ କେତେଟା ରୋ ଅଛି ଇନୁ ଚେକ୍ କରି କରି ବତାବ, ଠିକ୍ ଅଛି। ତମର ନିଜର କମ୍ପ୍ୟୁଟର ଥି ମୋତେ କମେଣ୍ଟ ସେକ୍ସନରେ ବତାବ। ଫିର୍ ସେ ଯଦି ଆମକୁ ଉପର ନେକେ ଯିବାର ଅଛି, ତ ଆମେ ଡାଇରେକ୍ଟ କିନି କଣ୍ଟ୍ରୋଲ ସଙ୍ଗେ ହୋମ୍ ବଟନ୍ ପ୍ରେସ୍ କର୍ମା କିନି, ତ ଡାଇରେକ୍ଟ ପହଞ୍ଚିଯିମା, ୟା କଣ୍ଟ୍ରୋଲ ସଙ୍ଗେ ଅପ୍ ଏରୋ ବଟନ୍ ପ୍ରେସ୍ କରବ। କଣ୍ଟ୍ରୋଲ ସଙ୍ଗେ ଅପ୍ ଏରୋ ବଟନ୍ ପ୍ରେସ୍ କରବ, ଏରୋ ବଟନ୍ ହେଲେ ଫେର୍ ସେନେକେ ପହଞ୍ଚିଯିବ, ଠିକ୍ ଅଛି। ବୁଝିହେଲା? କଣ୍ଟ୍ରୋଲ ସଙ୍ଗେ ହୋମ୍ ବଟନ୍ଟା କାଣା ହେଉଛି କି ତମେ ଯେନ୍ସିନେ ବି ଯଦି ରହିଛ, ଦେଖ, କଣ୍ଟ୍ରୋଲ ସଙ୍ଗେ ଇନୁ ଯେନ୍ସିନେ ବି ତମେ ଅଲଗା ନେ କିନେ ସେଲ୍ରେ ଅଛ, ତମକେ ଯଦି ପୁରା ଫାର୍ଷ୍ଟ ନେକେ ଯିବାର ଅଛି ପୁରା, ଠିକ୍ ଅଛି, ତ ତମେ କାଁ କରବ? କଣ୍ଟ୍ରୋଲ ସଙ୍ଗେ ହୋମ୍ କରିଦେବ, ହେଲେ ପୁରା ଫାର୍ଷ୍ଟ ନେ 1 ନମ୍ବର ନେ ପଳେଇ ଆସିବ, 1 ନମ୍ବରର 1 ନମ୍ବର କଲମ୍ ନେ, ଠିକ୍ ଅଛେ। ବୁଝି ହେଲା? ତାପରେ ଆଉ କାଣା ଅଛି? ଟିକେ ଏବେ ମୁଇଁ ମାଉସ୍ ୟୁଜ୍ କରୁଛେଁ, ଦେଖ ହେଲା। ଯଦି ଆମର୍ ବାଇ ମିଷ୍ଟେକ୍ କିଛି ଏନ୍ତା କିଛି ଗୋଟେ ପ୍ରୋଗ୍ରାମ୍ ଏନ୍ତା ଓପନ୍ ହେଇଯାଇଛେ, ଠିକ୍ ଅଛେ, କିଛି ଗୋଟେ ପ୍ରୋଗ୍ରାମ୍ ଏନ୍ତା ଓପନ୍ ହେଇଯାଇଛେ ବାଇ ମିଷ୍ଟେକ୍ ହଉ, ବାଇ ଡିଫଲ୍ଟ ବୋଲେ ଆମକୁ ସର୍ଟକଟ୍ କି ଥ୍ରୁ କେନ୍ତା ବନ୍ଦ କରବାର ଅଛି? ଦେଖ, ଇ ବଟନ୍କେ ଦାବବାର ଅଛି, ESC ବଟନ୍କେ, ହେଲା, ଏସ୍କେପ୍ ବଟନ୍ କୁହାଯାଏସି। ଏସ୍କେପ୍ ବଟନ୍କେ ଦାବ ବୋଲେ ଆମର୍ ଟା ପ୍ରୋଗ୍ରାମଟା ଅଫ୍ ହେଇଯିବା। ସେନେ ଯଦି ମଝିତେ କିଛି କାମ କରୁଛ, କିଛି ଯଦି ଡିଷ୍ଟର୍ବ ହେଇଯାଉଛେ କି ନି ବୋଲେ ଏସ୍କେପ୍ ବଟନ୍ ଦାବିକରି ତମେ ତମର ଆଗଦିକେ ତମର କାମକେ ଚାଲୁ କରିପାରବ, ଠିକ୍ ଅଛେ। ବୁଝିପାରିଲ? ଏବେ ଦେଖ, ତମେ ଇନୁ ଡାଟା ଏଣ୍ଟ୍ରି କରି ସାରି ଦେଇଛ, ଠିକ୍ ଅଛି। ଜଷ୍ଟ ଜାନବା ଲାଗି ଏକ୍ଜାମ୍ପଲ୍ କାଜେ ମୁଇଁ ଏତ୍କି ଇଏ କରିଛେ। ଡାଟା ଏଣ୍ଟ୍ରି କରି ସାରି ଦେଇଛ, ଏବେ ତମକୁ ଗୋଟେ ସେଭ୍ କରବାର ଅଛି। ତ ସେଭ୍ର ସର୍ଟକଟ୍ କି କାଣା ଅଛି? କଣ୍ଟ୍ରୋଲ ସଙ୍ଗେ S। Control ସଙ୍ଗେ S କରବାର ଅଛି। କଣ୍ଟ୍ରୋଲ ସଙ୍ଗେ ଯେତେବେଲେ S କରବ କିନି, ଗୋଟେ ଡାୟଲଗ୍ ବକ୍ସ ଆସବା, ସେଭ୍ ଏଜ୍ର କହି ଡାୟଲଗ୍ ବକ୍ସ ଆସବା। ଯଦି ତମେ ଆଗରୁ ସେଭ୍ ନି କରି ବୋଲେ ସେଭ୍ ଏଜ୍ କହି ଆସବା, ଆଉ ଯଦି ସେଭ୍ କରିଛ ବୋଲେ ସେଭ୍ ହେଇଯିବା, ହେଲା ନା ବକ୍ସ ନି ଆସେ, ଠିକ୍ ଅଛି। ଇନେ ହାଇଲାଇଟ୍ କରିକି ଦେଖୁଛେ ବୁକ୍ 1 କହି, ହେଲା। ଫାଇଲ୍ ନେମ୍ ଇନୁ ତୁମେ ବ୍ୟାକ୍ କରି କରି ତମେ ନିଜର ନାଁ ଦେଇପାରବ ଇନେ। ଯେନ୍ତାକି ମୁଇଁ ଜଷ୍ଟ ଏକ୍ସେଲ୍ ଲେଖି ଦଉଛେଁ, EXCEL, Excel 1, ଠିକ୍ ଅଛି। ଏକ୍ସେଲ୍ 1 କରି କରି ଇନୁ ଏଣ୍ଟର କରିଦେବ, ହେଲା। ଏଣ୍ଟର କରିଦେଲା ପରେ ଇନୁ ଦେଖ, ଆମର ନେମ୍ ଚେଞ୍ଜ ହେଇଯିବା, ଏକ୍ସେଲ୍ 1 ସେଭ୍ ହେଇଯାଇଛେ। ବୁଝି ହେଲା କେନ୍ତା କରବ ଯେ? ଏତ୍କି ଛୋଟିଆ ଛୋଟିଆ ଜିନିଷ୍ ତମକେ ଆଗଦିକେ ଯାଇକରି ବହୁତ ବହୁତ କାମ ଦେବା କହ। ଯଦି ବିନା ମାଉସ୍ ୟୁଜ୍ କରି କରି ଯଦି ଏକ୍ସେଲ୍ ଚଲଉଛ ବୋଲେ ଫାର୍ଷ୍ଟରେ ତମକୁ ଏତ୍କି ସବୁ ସର୍ଟକଟ୍ କି ମାନେ ପ୍ରାକ୍ଟିସ୍ କରବାର୍ ଲାଗି ପଡ଼ବା। କେନ୍ତା ମୁଭ୍ କରବାର୍ ଅଛି, କେନ୍ତା ଡାଉନ୍ ଦି ଯିବାର୍ ଅଛି, କେନ୍ତି କାଣା କରବାର୍ ଅଛି, ସେ ସବୁ ଗୁଡ଼ାକ ପ୍ରାକ୍ଟିସ୍ କରବାର୍ ଲାଗି ପଡ଼ବା। ତାପରେ ଆମେ ଦେଖମା ଫଣ୍ଟ ଗ୍ରୁପ୍ର, ବିନା ମାଉସ୍ ୟୁଜ୍ କରି କରି ଫଣ୍ଟ ଗ୍ରୁପ୍ର ସବୁ ଅପସନ୍ ମାନେ ୟୁଜ୍ କର୍ମା, ଯେନ୍ ସବୁ ଆସ୍ବା। ଯେନ୍ତାକି ଆମେ ଅଲ୍ଟ କରି କରି ଆମର୍ କିବୋର୍ଡ଼ର ସର୍ଟକଟ୍ କିରୁ ଯେନ୍ ସବୁ ଅପସନ୍ ମାନେ ଆଏସି, ସେମାନଙ୍କୁ ୟୁଜ୍ କର୍ମା ସବୁ, ଠିକ୍ ଅଛେ। ତ ଆଜି ଥିଲା ଫାର୍ଷ୍ଟ କ୍ଲାସ୍ ଆମର୍ ବିନା ମାଉସ୍ ୟୁଜ୍ କରି କରି ଏକ୍ସେଲ୍ ଚଲାବାର୍। ତ ଆଜି ଆମେ ବେସିକ୍ ସର୍ଟକଟ୍ କି ମାନେ ଦେଖିଲା, କାଲିଠୁ ଆମେ ଦେଖମା ଫଣ୍ଟ ଗ୍ରୁପ୍ର। ମୁଁ ଫାର୍ଷ୍ଟରୁ ତମକେ ମାନକେ କିବୋର୍ଡ଼ର କ୍ଲିପବୋର୍ଡ଼ ଗ୍ରୁପ୍ର ସବୁମାନକେ ବତେଇଥିଲି। ଏବେ ଆମେ ସେକେଣ୍ଡରେ ଦେଖମା ଫଣ୍ଟ ଗ୍ରୁପ୍ର ସବୁ ଅପସନ୍ ମାନେ କଭର୍ କର୍ମା। ବିନା ମାଉସ୍ ୟୁଜ୍ କରିକରି ଆମକୁ ଏକ୍ସେଲ୍ ଚଲାବାର ଅଛି। ଆଜି ଫାର୍ଷ୍ଟ ଥିଲା ବେସିକ୍ ସର୍ଟକଟ୍ କି ମାନେ ଦେଖିଲା। ଯଦି ସବସ୍କ୍ରାଇବ୍ ନିହା କରିତା ବୋଲେ ଜଲ୍ଦି ସେ ଟିକେ ସବସ୍କ୍ରାଇବ୍ କରିଥା। ଏବେ ଜଷ୍ଟ ଆମେ ଖାଲି ବିନା ମାଉସ୍ ୟୁଜ୍ କରିକରି ଏକ୍ସେଲ୍ ଆମକୁ ପଢ଼ବାର୍ ଅଛି, ପୁରା କମ୍ପ୍ଲିଟ୍ କରବାର୍ ଅଛି, ଠିକ୍ ଅଛେ। ତ ଚାଲୁନ୍, ଆଜି ଭିଡ଼ିଓଟା ଇନୁ ଏଣ୍ଡ କର୍ମା। ଯଦି ଆପଣମାନକେ ଭଲ୍ ଲାଗଲା ବୋଲେ ସବସ୍କ୍ରାଇବ୍ କରିଦେବେ, ଆଉ ରୋ ଆଉ କଲମର ସେଟା ମୁଁ ଯେନ୍ଟା ବତେଇଥିଲି, ସେଟା ମୋତେ କମେଣ୍ଟ ସେକ୍ସନରେ ଜରୁର ବତାବେ। ତ ଆଜି ଲାଗି ବାଏ ବାଏ, thank you.